ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି କନକମୟୀ କାନନିକା କୀର୍ତ୍ତି କରାୟନୀ ଗୁରୁ ଗମ୍ଭୀର ଗୁରୁରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳର ସର୍ବପୁରାତନ, ସର୍ବପ୍ରାଚୀନ ଓ ସର୍ବପ୍ରଥମ ରାଜଧାନୀ କଟକର ପ୍ରାଙ୍ଗଣରେ ଛିଡ଼ା ହୋଇ ମୁଁ ମୋର ଅଭିଭାଷଣ ପ୍ରଦାନ କରୁଛି। ଆଶା କରେ ମୋର ଅନିଚ୍ଛାକୃତ ତ୍ରୁଟିକୁ ସମସ୍ତେ ନିଜର ମହନୀୟ ଗୁଣରେ ମୋର ତ୍ରୁଟି ମାର୍ଜନା କରିବେ। ଏ ବିଶ୍ୱ ଭୂଖଣ୍ଡ କଥା ମନେ ପଡ଼ିଲେ ମୋର ମନେ ପଡ଼େ, ୟଦା ୟଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏ ବିଶ୍ୱ ଭୂଖଣ୍ଡରେ ଯେତେବେଳେ ଅଧର୍ମ ରାଜୁତି କରେ, ଅନ୍ୟାୟ, ଅନୀତି, ଦୁର୍ନୀତି ସୀମା ଟପି ଜନମାନସକୁ ଦୁଃଖ କଷ୍ଟ ଦେଇଥାଏ, ସେତେବେଳେ କେହି ନା କେହି ଏ ଧରାପୃଷ୍ଠରେ ଅବତରଣ କରି ଏ ମାନବୀୟ କାର୍ଯ୍ୟକଳାପକୁ ପ୍ରତିବାଦ କରିବା ପାଇଁ ଜନ୍ମ ନେଇଥାନ୍ତି। କାଳ ଯେତେବେଳେ ଅକାଳର ରୂପ ନିଏ, ଏ ପୁଣ୍ୟଭୂମି, ପବିତ୍ର ଭୂମି ଭାରତ ବର୍ଷକୁ ବିଭିନ୍ନ ବୈଦେଶିକ ଯାତ୍ରୀମାନଙ୍କ ଦ୍ୱାରା ନିର୍ଯାତିତ କଲା, ସେହି ସମୟରେ ଏ ଭାରତ ପୃଷ୍ଠରେ ଜନ୍ମ ନେଇଥିଲେ ଅନେକ ବୀରପୁତ୍ର, ଯେଉଁମାନଙ୍କର କର୍ମ, ଧର୍ମ, ନିଷ୍ଠା ଓ ଅକ୍ଳାନ୍ତ ଉଦ୍ୟମ ବଳରେ ଭାରତ ସ୍ୱାଧୀନ ହୋଇପାରିଥିଲା। ସେଇ ମହାମାନବ ମହାପୁରୁଷମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଆମ ଜାତିର ଜନକ ଏବଂ ତାଙ୍କୁ ଆମେ ମହାତ୍ମା ଭାବେ ଅଭିହିତ କରିଥାଉ। ମହାମାନସୀ ଥିଲେ ସତ୍ୟ, ଧର୍ମ, ନ୍ୟାୟ ଓ ଅହିଂସା ପ୍ରେମର ପ୍ରତୀକ। ଗାନ୍ଧିଜୀ ଜଣେ ସାଧାରଣ ମଣିଷ ନଥିଲେ। ସହିଷ୍ଣୁତା, ଉଦାର, ସତ୍ୟ ଓ ଅହିଂସା ହିଁ ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିଥାଏ, ଏହା ହିଁ ଥିଲା ବାପୁଙ୍କ ବାଣୀ। ତାଙ୍କ ଜୀବନର ଆଚରଣ, ଉଚ୍ଚାରଣ, କର୍ମ, ଧର୍ମକୁ ନେଇ ସେ ସୃଷ୍ଟି କରିଦେଇଛନ୍ତି ଏକ ଗାନ୍ଧୀବାଦ। ଗାନ୍ଧୀବାଦ ନୁହେଁ, ଏହା ହେଉଛି ଏକ ମଣିଷର ମତବାଦ। ଏହା ହେଉଛି ଅଗଣିତ ଦଳିତ, ଜାତିତ, ପୀଡ଼ିତ ମହାନ ଆତ୍ମା ବା ମାନବାତ୍ମାର ମତଦାନ। ଏହା କେବଳ ଭାରତୀୟ ଜନମାନସର ନିର୍ଦ୍ଦେଶନ ନୁହେଁ, ଏହା ସମ୍ପୂର୍ଣ୍ଣ ଭାରତୀୟ ମତବାଦ। ଗାନ୍ଧୀ କାଳରେ ପ୍ରତିଷ୍ଠା ହୁଏ ସତ୍ୟ, ଧର୍ମ, ନ୍ୟାୟ, ଅହିଂସା ଓ ପ୍ରେମରେ। ଏ ମତବାଦରେ ଈର୍ଷା ନାହିଁ, ଛଳନା ନାହିଁ, ପରଶ୍ରୀ କାତରତା ନାହିଁ କି କପଟତା ନାହିଁ। ଏ ମତବାଦ ଚାହେଁ ପ୍ରତ୍ୟେକ ମନୁଷ୍ୟର ମଙ୍ଗଳ। ଏ ମତବାଦ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟର ଅନ୍ତରରେ ମାନବିକତାର ଝଙ୍କାର କରେ। ଗାନ୍ଧିଜୀ କହୁଥିଲେ, ଅହିଂସା ଦୁର୍ବଳତାର ଅସ୍ତ୍ର ନୁହେଁ, ବରଂ ସବଳର ଅସ୍ତ୍ର। ସେ ଚାହିଁଥିଲେ ଏକ ସାମ୍ୟବାଦୀ ସମାଜ। ସେ ଚାହୁଁଥିଲେ ରାମରାଜ୍ୟ। କାଟି ଖାଅ କୁଟି ପିନ୍ଧରେ ସେ ବିଶ୍ୱାସ କରୁଥିଲେ। ମଦ୍ୟପାନ ଓ ନିଶା ନିବାରଣର ନିରାକରଣ ପାଇଁ ଗାନ୍ଧିଜୀ ବିଭିନ୍ନ ପ୍ରକାର ଆନ୍ଦୋଳନ ଜାରି ରଖିଥିଲେ। ଗାନ୍ଧିଜୀ କହୁଥିଲେ, ହିଂସାର ପରିଣତି ଧ୍ୱଂସ। ମଦ୍ୟପାନ ଓ ନିଶା ସେବନ ଦ୍ୱାରା ହିଂସାର ଦୌରାତ୍ମ୍ୟ ବୃଦ୍ଧି ପାଇଥାଏ। ଗାନ୍ଧିଜୀଙ୍କ ମତରେ ନିଶା ମଣିଷକୁ ଖରାପ ଆଡ଼କୁ ଗତି କରାଇଥାଏ। ଧନଧାନ୍ୟ ବ୍ୟକ୍ତି ବିଳାସ ବ୍ୟସନରେ କାଳାତିପାତ କରିବା ପାଇଁ ମଦ୍ୟପାନର ଆଶ୍ରୟ ନେଇଥାଏ। କେତେକ ଦୁଃଖ ଓ ମାନସିକ ଅବସାଦ ଲାଘବ ନିମନ୍ତେ ମଦ୍ୟପାନ ଶ୍ରେୟସ୍କର ବୋଲି ଭାବନ୍ତି। କୁସଙ୍ଗରେ ପଡ଼ି ମଧ୍ୟ କେତେକ ମଦ୍ୟପାନ କରିଥାନ୍ତି। ପରିଶ୍ରମର କଷ୍ଟ ଶୋଷଣ ପାଇଁ ମଦ୍ୟପାନ କରିଥାନ୍ତି। କିନ୍ତୁ ଏ ନିଶା ସେବନ ଦ୍ୱାରା କେତେକ ସଂସାର ଉଜୁଡ଼ି ଯାଇଛି, ଏବେ ବି ଉଜୁଡ଼ି ଯାଉଛି। କେତେକେ ନଷ୍ଟ ହୋଇଯାଏ ସଂସାର, ତା'ର ହିସାବ ନାହିଁ। ଏହାଦ୍ୱାରା ମନୁଷ୍ୟ କର୍କଟ ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇଥାଏ। ଏହାଦ୍ୱାରା ମନୁଷ୍ୟର ଆୟୁଷ ହାନି ହୋଇ ସେ ଅକାଳରେ ମୃତ୍ୟୁବରଣ କରିଥାଏ। ସାମୂହିକ ଅପରାଧ, ନାରୀ ନିର୍ଯାତନାର ମୁଖ୍ୟ କାରଣ ହେଉଛି ଏ ମଦ୍ୟପାନ ଓ ଏ ନିଶା ସେବନ। ନିଶା ସେବନ ଦ୍ୱାରା ମନୁଷ୍ୟ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। କୁହାଯାଏ, ଅପୁଆ ଚୋର ଗଞ୍ଜେଇ ପଠନ, ଧୂଆଁ ପତୁରିଆ ଧରି ନୀତିଗର। ନିଶା ସେବନ ରୋକିବା ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ନିଶା ନିବାରଣ ଦିବସ ପାଳିତ ହୋଇ ଏହାର ଗୁରୁତ୍ୱ ଜନସାଧାରଣଙ୍କୁ ବୁଝାଇ ଦିଆଯାଉଛି। ଗୋଟିଏ ପଟେ ଏସବୁ କର୍ମ ଚାଲୁଥିଲା ବେଳେ ଅନ୍ୟପଟେ ଦୁଃଖ ଓ ପରିତାପର ସହିତ କହିବାକୁ ପଡ଼ୁଛି କି ଆମ ରାଜ୍ୟ ସରକାର ପ୍ରଚୁର ମଦ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ପୁରସ୍କାର ରାଶି ଘୋଷଣା କରିଯାଉଛନ୍ତି। ଏହାର କାରଣ କ'ଣ? ଯେତେବେଳେ ଆମେମାନେ ପଚାରୁ, ସେମାନଙ୍କ ସମସ୍ତେ ମୁଖ ମଣ୍ଡନ ହୋଇଯାଏ। କୁହନ୍ତି କି ନିଶା ଦ୍ୱାରା ବା ନିଶା ବିକ୍ରି କରିବା ଦ୍ୱାରା ରାଜସ୍ୱ ଆୟ ବୃଦ୍ଧି ହେଉଛି। ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କି ଏହାର କାରଣ କ'ଣ?
କ'ଣ ପାଇଁ ନିଶା ନିବାରଣ ବଢ଼ିବାରେ ଲାଗିଛି?